ଦିଶିଲାନି ବାଟ। କଣ୍ଟେନରକୁ ପଛରୁ ପିଟିଲା କଣ୍ଟେନର। ଘନ କୁହୁଡ଼ି ପାଇଁ ଏହି ଭୟଙ୍କର ଦୁର୍ଘଟଣା ଘଟିଥିବା ଜଣାପଡ଼ୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ୬୦ ନମ୍ବର ଜାତୀୟ ରାଜପଥ ଆମ୍ବଳିଅଠା ବାଇପାସ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଅଗ୍ନିଶମ ବିଭାଗର ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ କ୍ୟାବିନରେ ଚାପି ହୋଇଥିବା ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ୬୦ ନମ୍ବର ଜାତୀୟ ରାଜପଥ ମରାମତି ହେଉଥିବାରୁ ବାଲେଶ୍ୱର ପଟୁ ଖଡ଼ଗପୁର ଅଭିମୁଖେ ଯାଉଥିବା ପାର୍ସଲ ବୋଝେଇ କଣ୍ଟେନରଟି ସେଠାରେ ଧୀର ଗତିରେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଏକ ଜେସିବି କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଜେସିବି ବୋଝେଇ କଣ୍ଟେନରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କ୍ୟାବିନ୍ ଭିତରେ ଡ୍ରାଇଭର ଚାପି ହୋଇ ରହିଯାଇଥିଲେ। ଜଳେଶ୍ୱର ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟି ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ସେପଟେ ଗୁରୁତର ଡ୍ରାଇଭରଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।